କୋଉ ରାସ୍ତା ଦେଇକି ଯାଉଛି ମୁଁ ନିଜେ ବି ଜାଣିନି। ସାଇଡ଼ରୁ ପୁରା ପାହାଡ଼, ପୁରା ଗୁଗୁଲ କୋଉ ବାଟେ ପଶଉଛି ଆଁ।
ବାସ୍ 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 ବାସ୍, ଏଇ ଶିଆଳ ଗୋଟେ ଦୌଡ଼ିକି ପଳେଇଲା। ଏଇଠୁ ହେଲା ଆରମ୍ଭ ମୟୂରଭଞ୍ଜ।
ଏଇ ତଳେ ଗାଡ଼ି ଯାଉଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଯାଇଥିଲି ମୟୂରଭଞ୍ଜ ଆଡ଼େ, ଟିକେ କାମ ଥିଲା, ଅଧଘଣ୍ଟେ ପାଖାପାଖି କାମ ଥିଲା, ଉଦଳା ଯାଇଥିଲି। ତ କାମ ସାରିକି ଏବେ ମୁଁ ଫେରୁଛି। ଏବେ ଯିବା ପିଇସିଙ୍କ ଘରକୁ, କାହିଁକିନା ଆଜି ହେଉଛି ଭଉଣୀର ରିସେପସନ୍। ତ ଯାଇକି ଜଲ୍ଦି ପହଞ୍ଚେ ଆଉ ଦେଖ ଆଗକୁ କ'ଣ ହେଉଛି।
ତ ଭାଇ, ଏବେ କାମ ତ ସରିଗଲା, ତ ଏବେ ମୁଁ ଫେରୁଛି ଘରକୁ। ଘରକୁ ନୁହେଁ, ପିଇସି ଘରକୁ ଯାଉଛି। ତ ଏଇଟା ହଉଛି ରାସ୍ତା। ଏବେ ଆକ୍ଚୁଆଲି ମୁଁ ଅଛି ମୟୂରଭଞ୍ଜ ଭିତରେ, ହେଲା। ଏବେ ଅଛି ମୁଁ ମୟୂରଭଞ୍ଜ ଭିତରେ। ବହୁତ ଇଣ୍ଟରେଷ୍ଟିଂ କଥା, ବହୁତ ଇଣ୍ଟରେଷ୍ଟିଂ କଥା। ଆଜି ସକାଳୁ ମୁଁ ଆସିଲି ମୟୂରଭଞ୍ଜକୁ, ପୁଣି ଏବେ ଯାଉଛି ମୟୂରଭଞ୍ଜରୁ ବାଲେଶ୍ୱରକୁ, ପୁଣି ତାପରେ ଆସିବି ବାଲେଶ୍ୱରରୁ ପୁଣି ମୟୂରଭଞ୍ଜ। କିନ୍ତୁ ସେତେବେଳେ ସେକେଣ୍ଡ ଥର ଯୋଉ ମୟୂରଭଞ୍ଜ ଆସିଲି, ସେଇଥରକଟା ଟିକେ ମାନେ ବହୁତ ଭିତରକୁ ମୟୂରଭଞ୍ଜର। ଏବେ ମୁଁ ମୟୂରଭଞ୍ଜ ବାଲେଶ୍ୱର ବର୍ଡର ପାଖାପାଖି ଅଛି। ଆଉ ମୁଁ କୋଉ ରାସ୍ତା ଦେଇକି ଯାଉଛି ମୁଁ ନିଜେ ବି ଜାଣିନି। ସାଇଡ଼ରୁ ପୁରା ପାହାଡ଼, ପୁରା କଡ଼ର ପାହାଡ଼ ମୋର। ମୁଁ ନିଜେ ବି ଜାଣିନି ମୁଁ କୋଉ ବାଟ ଦେଇକି ଯାଉଛି। ଫାର୍ଷ୍ଟ ଟାଇମ୍ ଯାଉଛି। ଅବଶ୍ୟ ଗୁଗୁଲ ମ୍ୟାପ୍ ଉପରେ ଟିକେ ଭରସା ଅଛି, କାହିଁକି ନା ଟିକେ ଜନବସତି ଏରିଆ ଏଟା। ଆଉ ଏଇ ଦେଖ, ପାହାଡ଼ଟା ପୁରା କଡ଼, ପୁରା ଏଇଟା ପାହାଡ଼, ଲୋକ ପାହାଡ଼ ପାଖରେ ପାଇଖାନା କରୁଛନ୍ତି। ଘରଟା ପାଇଖାନା ବୋଲି କହୁଛି। ଗୁଗୁଲ କୋଉ ବାଟେ ପଶଉଛି ଆଁ। ଅବଶ୍ୟ ଭରସା ତ ଅଛି, ଗାଡ଼ି ମଟର ଯାଉଥିଲେ, ଏ ପଛରେ ଜଣେ ଦୁଇ ତିନି ଜଣ ଲୋକ ଯାଉଥିଲେ। ହଁ, ଭରସା ଅଛି। ଆଗରେ ଜଣେ ଆସୁଛନ୍ତି, ଭରସା ତ ଅଛି। କିନ୍ତୁ ଏ ରାସ୍ତା ହିଡ଼ରେ ଚାଲିଛି, ହିଡ଼ରେ ଭାଇ। ଅବଶ୍ୟ ସେଠି ଏ ରାସ୍ତାରେ ଭିଡ଼ିଛି, ପଚାରିଦେବା। ବିଲ ଭିତରେ ଘର କରୁଛନ୍ତି ରେ? ହଁ, କେମିତି ଘର କରୁଛନ୍ତି ବିଲ ଭିତରେ? ତ ଯିବା ଆସିବା ହିଁ ଅସୁବିଧା। ଆଗରେ ଲାଗୁଛି ରାସ୍ତା ଅଛି ବୋଲି, ଦେଖିବା। ହଁ ନା, ଅଛି ରେ, ଅଛି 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 ଭାଇ, ଅଛି। ସେଇଭଳିଆ ଗଦରିଆ ରାସ୍ତା କିନ୍ତୁ ଅଛି। ଯାଉ, ଏବେ ଟିକେ ଭଲ ରାସ୍ତା ମିଳିଲା ଭାଇ। କେତେବେଳୁ ସେ ବିଲଟା ଭିତରେ ଚାଲିଥିଲେ, ହିଡ଼ ମାନେ ସେ ରାସ୍ତା ଗାଡ଼ି ଚଲେଇବା ଉପଯୋଗୀ ନୁହଁ। ଆଉ ହଁ, ମୁଁ ଅଫିସିଆଲି ବାଲେଶ୍ୱର ଏଣ୍ଟ୍ରି କରିଯାଇଛି। ହଁ, 2-3 କିଲୋମିଟର ପୂର୍ବରୁ ବି ଏଣ୍ଟ୍ରି କରିଯାଇଥିଲି। ଏବେ ଆମେ ବାଲେଶ୍ୱରରେ ହିଁ ଅଛୁ, ହେଲା। ଜଙ୍ଗଲ ସବୁ ବାଲେଶ୍ୱରର।
ସାଇଡ଼୍ରେ ଦେଖ, ପୁରା ମିତ୍ରପୁର ପାହାଡ଼ଟା ପୁରା ସାଇଡ଼୍ରେ, କିନ୍ତୁ ସିନିକ୍ ଭ୍ୟୁ ମାନେ ପୁରା ନେକ୍ସଟ ଲେବୁଲ୍ର। ତ ଏବେ ଆସିକି ପହଞ୍ଚିଗଲି। ତ ଏବେ ଯିବା ପଶିବା ଗାଡ଼ିରେ, ବାହାରିବା ଆଉ ଚାଲ। ତ ସାମ୍ନାରେ ଯେଉଁ ବାଡ଼ ଭିତରେ ବିଲଟା ଦେଖୁଛନ୍ତି ନା, ଏଇଟା ହେଲା ଭାଲୁ ଯିବା ଆସିବା ପଥ। ଏପଟେ ଭାଲୁ ଡେଲି, ଡେଲି ନୁହେଁ, ମ୍ୟାକ୍ସିମମ୍ ଟାଇମ୍ ଆସେ ଆ ଭିତରୁ। ତ ଏଇ ଦେଖ, ବାଲେଶ୍ୱର ଫେମସ୍ ବ୍ଲୁ ଲେକ୍। ଏଠି ଅଟକିବା, ଟିକେ ଅଟକିବା, ଟିକେ କବାଟଟା ଖୋଲିକି ପୁରା ଦେଖିବ। କବାଟ ନୁହେଁ, ଏଇଟା କବାଟ ନୁହଁ ମ, ଏଇଟା ଡୋରଟା ଖୋଲିକି ଦେଖାଉଛି। ରୁହ ରୁହ ରୁହ, ୱେଟ୍ କର। ମୋତେ ଯେ ଏବେ ଜଣାପଡ଼ିଲା ଯେ, ଜଷ୍ଟ ଜଣାପଡ଼ିଲା କି ଏଇ ବାଟେ ହାତୀ, ଯେଉଁ ହାତୀ ଝାଡ଼ଖଣ୍ଡରୁ ଆସନ୍ତି, ସେ ହାତୀ ଏଇ ବାଟେ ହିଁ ଦେଇ କ୍ରସ୍ କରନ୍ତି। ଏ ଜାଗା ଟୋଟାଲ୍ ଆଉ ଧାନ ଗଛ ନଥିବ ସେ ଟାଇମ୍ରେ। ଏଇଠି ଅଛି ବାଲେଶ୍ୱର ଆଉ ମୟୂରଭଞ୍ଜର ବର୍ଡ଼ର। ଜଣେଇ ଦେଉଛି ତୁମକୁ, ଯେଉଁଠି ଟିକେ ଖରାପ ରାସ୍ତା ସରିକି ଭଲ ରାସ୍ତା ଆରମ୍ଭ ହେଇଯିବ, ସେଇଟା ହେଲା ମୟୂରଭଞ୍ଜ। ରୁହ ରୁହ ରୁହ, ୱେଟ୍ କର, ୱେଟ୍ କର। ବାସ୍ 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 ବାସ୍, ଏଇ ଶିଆଳ ଗୋଟେ ଦୌଡ଼ିକି ପଳେଇଲା। ଏଇଠୁ ହେଲା ଆରମ୍ଭ ମୟୂରଭଞ୍ଜ।
कोई रास्ता नहीं चले।
ଠିକ ହେଇଛି। କପ୍ତିପଦାର ଯିବା ସେ କପ୍ତି।
ଘାଟି ତାକୁ କ୍ରସ୍ କରୁ କରୁ ହେଇଯିବ ରାତି। ହଁ, ରାତି ହେଇଯିବ ଲାଗୁଛି, ସନ୍ଧ୍ୟା ତ ହେଲାଣି ଅଲରେଡ଼ି। କିନ୍ତୁ ରାସ୍ତାର କ୍ୱାଲିଟି ଏପଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ରାସ୍ତାର କ୍ୱାଲିଟି ଏପଟେ।
ଏ ରାସ୍ତାଟା ଦନ୍ତେୱାଡ଼ା ଭଳିଆ ଲାଗୁଛି, ବକ୍ସର ଏରିଆ। ସେଟା CRPF ବାଲା ଚାଲିଥିବେ ସବୁ ଏରିଆ।
ବହୁତ ଲୋକ।
ଆ ଭିତରେ ବୁଝିଲା, ଦୁନିଆର ସବୁଠୁ ବେଶୀ ଅର୍ଚିଡର ଭେରାଇଟି ମିଳେ। ଅର୍ଚିଡ ଗୋଟେ ଗୋଟେ ଫୁଲର ଦାମ 300-400 ଟଙ୍କା, ଗୋଟେ ଫୁଲର ଦାମ ଖାଲି।
ଖରାପ ଥିଲା, ଏବେ
ହଁ, ଏଠି ଚୋଡ଼େଇ ପାର୍କ ଚାଉଁ ଚାଉଁ ଲାଗୁଛି ତା ଭିତରେ।
ଏଇଠୁ ହବ ଘାଟି ଷ୍ଟାର୍ଟ। ଆଉ ଆସିବି ଆମେ ପହଞ୍ଚୁ ପହଞ୍ଚୁ ଡେରି ହେଲାଣି। ଏଇ ଲେଫ୍ଟ ସାଇଡ଼କୁ ଗଲେ ଘାଟି ପଡ଼ିବ। ଦେଖାଯାଉ ରାତିରେ କେମିତି ଘାଟି ଦେଖାହେଉଛି। କାଲି ତ ସକାଳୁ ପୁଣି ଦେଖେଇବି। Let's see.
ପୁରା ଖୋଲା ଅଛି, ପୁରା ଖୋଲା ଅଛି। ଚାଲ, ଏଇ ଦେଖ ଉଠୁଛନ୍ତି ସବୁ।
ନା, ସେ ଆମର ବାଟ ବେଶୀ ଗଳି ନାହିଁ, ଏପଟେ ବେଶୀ ଗଳି, ନୀଳଗିରି ବାଟ।
ଆଜ୍ଞା, 69।
89।
ଲୁଗା ଧୋଇବୁ, ଲୁଗା ସଫା କରିବୁ। ଇଏ ଗୋଟେ ଏତେ ଅପରିଷ୍କାର ହେଇଗଲା।
ଆମେ ବାଟ ଅଧା ବି ହେଇନି। ବିରାଟ ରଜା ଘର ପାଖରେ ଥିଲେ। ସେ ବିରାଟ ରଜାର ସେନାପତି ଥିଲା କୀଚକ। ସେ କୀଚକ ସେ କୀଚକେଶ୍ୱରୀକି ପୂଜା କରେ ଏବଂ ତାର ପ୍ରଧାନ ଭକ୍ତ ଥିଲା। ତାର ତାକୁ ଭୀମ ହିଁ ମାରିଥିଲା।
କୀଚକ ବଧ ହେଇଥିଲା।
ସେଠି ଭୀମକୁଣ୍ଡ ହେଇକି ସେ ଗୋଟେ ପାହାଡ଼ ବଜେଇଲେ।
ତେଣୁ ତାର ଏଇରକମ
ଷ୍ଟାର୍ଟ ହେଲା। ଫାଷ୍ଟ ବାଙ୍କ ଗଣିବ।
ଘାଟି ଷ୍ଟାର୍ଟ ହେଲା ଏଠୁ ଆଉ।
ଏଇ ତଳେ ଗାଡି ଯାଉଛି। କିଏ କଣ ଅଛି? କିଏ ବେଶୀ
ବାପା।
କିଏ ବେଶୀ?
ଏଇ ଘାଟଟା।
ଓ, ଏଇଟା ନା?
ନୂଆ ଉଠୁଛି ତ ଘାଟି, ତାକୁ ଟିକେ ଅଡୁଆ ଲାଗିବ।
ଏଇ ଏପଟେ ପୁଣି ପାହାଡ଼ଟା ଦେଖ, ଏପଟେ ପଳେଇଗଲା।
ନା, ବାପା
ସେପଟେ ବାମନ ଘାଟି।
କେମିତି ଗଲେ ମୁଁ ତାକୁ ପଚାରିଛି।
ଏବେ ଏପଟା ହେଇଯିବ ଖାଲ। ହଁ, ସେପଟା ହେଇଯିବ ଏବେ ପାହାଡ଼। ଏଇପଟା ହେଇଯିବ ଖାଲ। ଏଇ ତଳେ ଗାଡ଼ି ଯାଉଛି, ତଳେ ଗାଡ଼ି ଯାଉଛି। ତଳେ ଗାଡ଼ି ଯାଉଛି।
ଗୋଟେ ବାଙ୍କଟା 50-60 ଫୁଟ।
ଏଇ ତଳେ ଗାଡ଼ି, ତଳେ ଗାଡ଼ି। ପୁଣି ଏପଟେ ଖାଲ ହେଇଯିବ, ପୁଣି ବାଁ ପଟେ ଖାଲ ହେଇଯିବ।
ବର ଉଠାନ୍ତା ସେ ଠାକୁରାଣୀଙ୍କ ପାଖକୁ।
ଏଠି ଦେଖ, ତଳେ ଦେଖ। ମାଙ୍କଡ଼ ନାହାନ୍ତି। କାଲି ସକାଳୁ ପୁଣି ବାହାରି ଯାଇଛି।
ହଁ, ରାତିରେ ନଥାଏ।
କାଲି ସକାଳୁ ଫେରିଲା ବେଳେ ଦେଖିବି ମାଙ୍କଡ଼ ସବୁ ବୁଲୁଥିବେ, ଖାଇବାକୁ ଖୋଜୁଥିବେ।
5.5 କିଲୋମିଟର ଦୂର।
ୟା ପରେ ଯୋଉ ଉଠାଣଟା, ସେଇଟା ସବୁଠୁ ବଡ।
ଆଁ?
ଏବେ କିଛି ଜଣା ପଡିବନି।
ଏଇ ହାତୀ ଚଳ ପ୍ରଚଳ ଅଞ୍ଚଳ, ଦୂରରୁ ଜଣା ପଡୁନି।
ନା।
ସେଟା ଉଞ୍ଚା, ଏଟା ନିଚା। ତଳୁ ଗାଡ଼ି ଆଉଛନ୍ତି। ମୁଁ ଏବେ ଢଲାଣ ଉପରେ ଛିଡ଼ା ହେଇଛି, ଲାଷ୍ଟ ଢଲାଣ ଉପରେ ଛିଡ଼ା ହେଇଛି। କିଛି ବି ଦେଖାଉନଥିବ, କିଛି ବି ନାହିଁ, ଖାଲି ଗାଡ଼ି ଲାଇଟ୍ ଗୁଡ଼ା। ପୁରା ଜଙ୍ଗଲ ଭିତରେ ଛିଡ଼ା ହେଇଛେ। ହାତୀ ଚଳପ୍ରଚଳ ଅଞ୍ଚଳ। କାଲି ସକାଳ ପୁରା କ୍ଲିଅର ଦେଖିବି, କ୍ଲିଅର ଭ୍ୟୁ। ମନ୍ଦାର ଗଛ, ପୁରା ବଣଟା, ମନ୍ଦାର ବଣ, ପୁରା ମନ୍ଦାର ବଣ ଏଟା।
ଏ ମନ୍ଦାର ଗଛ ଗୁଡ଼ା ସବୁ ଏଠି। ଏଇଟା ଟୋଟାଲ ମନ୍ଦାର ଗଛ ଏପଟେ। ଟୋଟାଲ ମନ୍ଦାର ଗଛ। ଏଇ ଦେଖିବେ ଚାଲିଆ ଭିତରେ କାହିଁ ଗଳିକି ବସିଗଲୁଣି କିଛି। ଏଠି ପୁଷ୍ପା କିଏ ସୁଟିଂ କରିବେ ପୁଷ୍ପା।
ପୁଷ୍ପା 3 ଆମେ ବାହାର କରିବା।
ଦେଖ ଏଲିଫେଣ୍ଟ।
ତ ଆସିକି ଆମେ ରିସେପସନ୍ରେ ପହଞ୍ଚିଯାଇଛୁ। ଏବେ କଥା ତ କହିବନି, କାହିଁକିନା ବହୁତ ଜୋରରେ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଛି, ମାଇକ୍ ବାଜୁଛି, ସବୁ ରଙ୍ଗ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଗକୁ ଦେଖ କ'ଣ ହେଉଛି।
ଖାଇବା ବଢ଼ିଆ ହେଇଛି। ଏଇଟା ବଢ଼ିଆ ହବ, ଏଇଟା ସେଇଟା ବଢ଼ିଆ ନୁହେଁ। ପୁଚୁକାଟା ହେଇଛି ମାନେ
ଏଠି ନଙ୍ଗୁରା କରୁଛୁ ପରା ସବୁ ନଙ୍ଗୁରା
ପୁଚୁକାଟା ହେଇଛି ମାନେ।
ପୁଚୁକାଟା ବି ନଙ୍ଗୁରା ନା ପୁଚୁକାଟା ବି
ନା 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 ନା, ପୁଚୁକା କେନେ ନୁଙ୍ଗରା କରିବ? ପୁଚୁକା ବାଲା କରିବ ନା ଆଉ।
ସେଟା ସମସ୍ତେ ତା ଘର ଲୋକ
ଦେଖେଇବୁ ଦବୁନି। ଆଉ କିଲୋ କେତେ ଟଙ୍କା ହେଲାଣି ଜାଣିଛୁ ନା?
ସେଗୁଡା ଘର ଏକାଥରେ ଗାଡି ସହ ଯିବ ତାଙ୍କ ଘରେ ଦେଇଦେଇ।
ପୁରା ଜୁମ୍ କରି ଦେଖ, ଆହୁରି ଜୁମ୍। ପ୍ରବଳ ଶୀତ ଏବେ ଥିବ ନିହାତି 17 ଖଣ୍ଡେ। ଉଫ୍, ଚାଲ। ତାହେଲେ ଦେଖି ହବନି, 5ଟା ବେଳେ ତ ଆମେ ପଳେଇବା ନା।
ତା 8ଟା ବେଳୁ ଆମ ଘରୁ
ତ ଗ୍ଲାସଟା ଓ ଫଗ୍ ହେଇଛି ନା। ଆଚ୍ଛା, ଗ୍ୟାସ୍।
ଗୁରୁବାର ଖାଇକି ଭୋଜି ସେଠି ରହିବା।
ନା ନା ନା, ଦରକାର ଜିନିଷ।
ନୁହେଁ ନା? ହଉ ଯାଉଛୁ।
ରସ୍ ଧରିବନି ଗାଡ଼ିରେ।
ତ ସାମ୍ନାରେ ହେଲା କିଚକେଶ୍ୱରୀ ମନ୍ଦିର। କୀଚକ ନାଁ ଶୁଣିଥିବ, କୀଚକ ଯାହାକୁ ଭୀମ ମାରିଥିଲେ, ବଧ କରିଥିଲେ, ସିଏ ଏଇଠି ପୂଜା କରୁଥିଲା କୀଚକ। ଆକ୍ଚୁଆଲି ମୁଁ କହିଦେଉଛି ଷ୍ଟୋରିଟା କହିଦେଉଛି।
କୀଚକ କିଏ? କୀଚକ ହେଲେ ବିରାଟ ରାଜାଙ୍କ ସେନାପତି ଆଉ ଶଳା ବି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ ବିରାଟ ରାଜାଙ୍କ ପାଖରେ, କୀଚକ ସେତେବେଳେ ଥିଲା ସେନାପତି। ତାକୁ ବଧ କରିଥିଲେ କି ଭୀମ। ଯିଏ ମହାଭାରତ ଦେଖିଥିବ କି ପଢ଼ିଥିବ, ସିଏ ଆରାମସେ ଜାଣିପାରିବ କୀଚକ କିଏ।
ମନ୍ଦିରଟାକୁ ଆକ୍ଚୁଆଲି ଯାଇ ହେଇଥାନ୍ତା, କିନ୍ତୁ ବହୁତ ଡେରି ହେଲାଣି, ରାତି 12ଟା ହେଲାଣି। ଅନନୋନ୍ ଏରିଆ, ଜଙ୍ଗଲ ଏରିଆ, ପୁରା ଜଙ୍ଗଲ। ପଛପଟରେ ସେଟା ଟୋଟାଲ ଜଙ୍ଗଲ। ଯାଇ ହେଇଥାନ୍ତା, କିନ୍ତୁ ଡେରି ହେଇଗଲାଣି ଆଜି, ତ ଆଉ ଯାଇ ହେଉନି। କାଲି ସକାଳୁ 5ଟା ବେଳେ ଉଠିକି ଯିବା, ଦେଖିବା ଯଦି କାଲି 5ଟା ବେଳେ ଖୋଲା ଥିବ ତ ଦେଖି ଦେଖି ଯିବା। ଆଉ ବଢ଼ିଆ ଜାଗାଟା କିନ୍ତୁ ମସ୍ତ ରାସ୍ତା କି ଜାଗା ସେ ରାସ୍ତାରେ ସକାଳେ ଦେଖ କଲେ ଆହୁରି ସିନିକ୍ ଭ୍ୟୁ ଦେଖେଇବି ରୁହ। ଏଇଟା ସେକେଣ୍ଡ ପାର୍ଟର, ପ୍ରାୟ ସେକେଣ୍ଡ ପାର୍ଟର। ଦେଖ ସାମ୍ନାରେ ପୁରା କେମିତି ମନ୍ଦିରଟା ଦେଖାଯାଏ ପଛରେ ପୁରା ହାଟି। ଫଟୋ ଦେଖିନି କେବଳ ମନ୍ଦିର କିଛି କିଛି।
ହଁ, ଦେଖିଛି।
ସେଇଭଳିଆ ମନ୍ଦିରଟା ତ।
ଯେଟା କୋଣାର୍କ ମନ୍ଦିର କି ଯାଆନ୍ତି।
ହଁ, ପଛକୁ ପୁରା ଦେଖାଯାଉଛି ଦୂରରୁ ସେଇଭଳିଆ।
ଏ ତାରିଣୀ ମନ୍ଦିର ଭଳିଆ ହେଇନି କି? ଏଟା ତାରିଣୀ ମନ୍ଦିର ଭଳିଆ ହେଇନି ନା?
ଆଉ ସେଇ ଦୁର୍ଗା ମନ୍ଦିର ଏଇଭଳିଆ ହେଇଥିବ, ସିଂହ ଆଗରେ ବସିଥିବ ଆଉ କିଛି।
ନା ନା, ଏଇଟା ତାରିଣୀ ମନ୍ଦିର ପାର୍କ ହେଇଛି, ଏକଡ଼ ସେକଡ଼ ଗଛ ନାହିଁ ନା? ଆମେ ଯୋଉଠି ପାର୍କିଂ କରିକି ଯାଇଥିଲେ ଗାଡି।
ସେଟା ବଡ଼ ଏରିଆଟେ, ଚାରକୁଣିଆର ବହୁତ ବଡ଼ ଏରିଆଟେ।
ହଁ, ସେଠି ହୋଟେଲ ଥିଲା।
ତା କ୍ୟାମ୍ପସ୍ ଭିତରେ ହେଇକି ତୁ ପାର୍କିଂ କରିବୁ।
ଆମେ ସେଇ ବାଟେ ଗାଡି ପାର୍କିଂ କରିକି ଆମେ ଯାଇଥିଲେ।
କିନ୍ତୁ ଏଇଟା କୋଣାର୍କ,
ଯେଠି ହୋଟେଲ ଜାଣିଛ ନା, ଖାଇଲ ତମେ ସେଠି, ସେଇଠି ଆମେ ଗାଡି ରଖିଲୁ।
ଏଇଟା କୋଣାର୍କ ଭଳିଆ ଦେଖାଯାଉଛି, ମାନେ ସିଧା ଯିବୁ ଯେନ ଦେଖାଯାଉଛି କୋଣାର୍କ ମନ୍ଦିର ସେଇଭଳିଆ।
ହଁ, କୋଣାର୍କ ମନ୍ଦିର ଭଳିଆ।
ସେ ପରେ କେତେବେଳେ ତ।